ଦୁର୍ଘଟଣାରେ ଯୁବକ ମୃତ। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ବଡ଼ବନ୍ଧ ସାହିର ସ୍ମୃତିରଞ୍ଜନ ବଳ, 28 ବର୍ଷ। ସୂଚନା ଅନୁସାରେ ସ୍ମୃତି ପରଜଙ୍ଗ ବଜାରରେ ଏକ ସିମେଣ୍ଟ ଓ ରଡ୍ ଦୋକାନ କରିଥିଲେ। ସବୁଦିନ ପରି ଆଜି ମଧ୍ୟ ଦୋକାନ ବନ୍ଦ କରି କାମାକ୍ଷାନଗର ଫେରୁଥିବା ବେଳେ 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ନିକଟରେ ରାସ୍ତାରେ ଥିବା ଡିଭାଇଡର ଉପରେ ପିଟି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇଁ ସ୍ମୃତିଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଏଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।